Hey guys, welcome to a new vlog. So ଆମେ ଆଜି କୋଉଠି ଆସିଛେ ଦେଖନ୍ତୁ, ଏଠି ଇମାମି ଆସିଛେ ବୁଲିବା ପାଇଁ। ଆଉ ସମସ୍ତେ ଆମର ଆସିଛନ୍ତି ଦେଖନ୍ତୁ। ତ ଏନ୍ଜୟ ତ ମସ୍ତ ଅଛି। ତ ଆସନ୍ତୁ ବୁଲତେ ଯିବା, ଆହୁରି ଆଗକୁ ଯିବା ବୁଲତେ ଢେର ଜାଗା।
ହେଲା, ଫିଙ୍ଗିଦେଲ ନାଇଁ?
ଦେଇଦେଲା ସେ ତମକୁ, ତାର ତମର ମିଶେଇକି ତମକୁ ଦେଇଦଉଛି।
ଦିଅ, ତମକୁ ଏତିକିରେ ମନ ଖୁସି କରୁଛୁ ନେ।
ବଡଟା ଦିଅ।
ରଖିଦା, ରଖିଦା।
ଏତିକି ରଖିଥା।
ରଖିଦା।
ବଡଟା ନେବୁ କି?
ହଁ, ବଡଟା ଦିଅ, ବଡଟା ଦିଅ।
ମୁଁ ତାକୁ ମନା କରିଦେଉଛି।
ଏଇଟା ଗୋଟେ ନେଇଗଲେ ହବ କି? ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର। ଆରେ ଏଇଟା ଧର, ଧର।
ବୁଲ ଆସ, ବୁଲ ଆସ, ବୁଲ ଆସ, ବୁଲ ଆସ। ମା କେଉଁଠି ଦେଇଦେବ, ବୁଝିଲ ନା?
ସବୁ ବାହାରିଗଲେ।
Bye bye.
ତ ଆଗକୁ ଚାଲନ୍ତୁ ଦେଖିବା କୋଉଠିକି ଏମାନେ ବାହାରିଲେ ବୁଲିବା ପାଇଁ। ଆକ୍ସନ୍।
ସିମେଣ୍ଟ ଫିମେଣ୍ଟ ଯାହା ଅଛି ତାକୁ ସବୁ ଭିତରେ ପୁରେଇ ହେଇଯିବ ପୁରା ସେ ବାଲି ତାଙ୍କର ଭିତରେ।
ହଁ, ଏବେ ବାହାରିଗଲେ ସ୍ନେହା। ତ ଚାଲନ୍ତୁ, ଏମାନେ ସବୁ କୁଆଡ଼େ ବୁଲିବାକୁ ବାହାରିଛନ୍ତି ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଏବେ ସରପ୍ରାଇଜ୍ ଅଛି।
ଚାଲ।
ତ ଚାଲନ୍ତୁ ଇମାମି ମନ୍ଦିର ଭିତରକୁ ପ୍ରବେଶ କରିବା ଏବେ। ଜଷ୍ଟ ଆମେ ଇନ୍ କଲେ ଏବେ। ମେଘ ଟିକେ ଟିକେ ଆଜି ହେଉଛି। ଇଏ ହେଲା ସେ ପଇସା ବାକ୍ସ ତ ନୁହେଁ, ଡିବା ବି ନୁହେଁ, କ'ଣ ଟାଙ୍କି କ'ଣ କୁହନ୍ତି ଆକୁ ଗୋଟେ। ତ ଏବେ ଟିକେ ପାଣି ଅପରିଷ୍କାର ଅଛି, ନହେଲେ ଦେଖାଯାଆନ୍ତା ଯେ ଭିତରେ କେତେ ପଇସା ଅଛି। ବହୁତ ପଇସା ପଡ଼ିଥାଏ। ଏ ବର୍ଷା ପାଣି ଟିକେ ରହିଯାଇଛି ତ ସେଥିପାଇଁ ଟିକେ ଗୁଳିଆ ହେଇଛି ସେଥିପାଇଁ। ମନ୍ଦିର ଲୁକ୍ ଦେଖନ୍ତୁ, ୱାଇଡ୍ ଭ୍ୟୁ ପୁରା ବହୁତ ସୁନ୍ଦର ହେଇଛି। ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ଷ୍ଟାର୍ଟିଂ କରୁଛେ ମା ଗଜଲକ୍ଷ୍ମୀଙ୍କ ପାଖରୁ। ତ ମେଘ ଟିକେ ହେଉଛି ବୋଲି ସମସ୍ତେ, ମେଘ ଟିକେ ହେଉଛି ତ ସେଥିପାଇଁ ସମସ୍ତେ ବସୁଛନ୍ତି ଟିକେ ଟିକେ ହାଲକା ହାଲକା।
ସ୍ନେହ ସଂସାର ବାବଦରେ ପଦ୍ୟ କୁଆର ଗାଇବୁ।
ଥରେ ଆରେ ମୋ କାଳିଆ ନୀଳାଚଳ ଧାମ ଛାଡ଼ି ଚାଲିଆ।
ଭଜନ ଗାନ ଚାଲିଛି। ଫଟୋ ସୁଟ୍ ସବୁ ଚାଲିଛି ଆମର।
ହଉ ଭାଇନା, ହଉ ଠିକ ଅଛି, ମନ
ଇମାମି ଭିତରେ ଆମେ ବୁଲୁଛେ ଏବେ। ବହୁତ ମସ୍ତ ଏନଭାରମେଣ୍ଟ କିନ୍ତୁ ଶାନ୍ତି ଲାଗେ ବୁଲିବା ପାଇଁ। ଏବେ ନ୍ୟୁଲି ପେଣ୍ଟେଡ଼ ହେଇଛି ଜିନିଷଟା, ଫ୍ଲୋର୍ ଗୁଡ଼ା ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ା ଅଛି, ଗଛ ବି ଲଗା ହେଇଛି। ଆଗରୁ ଏ ଫୁଲ ଗୁଡ଼ାରେ ଦେଉଥିଲେ ହାତ ମାରିବା ପାଇଁ, ଏବେ ଆଉ ସେମିତି କିଛି ଦେଉନାହାନ୍ତି ହାତ ମାରିବା ପାଇଁ, କାରଣ ସମସ୍ତେ ସେଇ ମୂର୍ତ୍ତି ଫୂର୍ତ୍ତିରେ ହାତ ମାରିଲେ, ଫୁଲ ଛିଡ଼େଇଲେ, ତ ସେଇଥିପାଇଁ ସେମାନେ ଆଉ ଇଏ ଚାଲିଛି, ସୁଟ୍ ବି ଚାଲିଛି କିଛି। ଇଏ ହେଲା ହନୁମାନଙ୍କ ଟେମ୍ପୁଲ, ଇଏ ହେଲା ବଡ଼ ଟେମ୍ପୁଲଟା। ଦ୍ୱାର ବନ୍ଦ ହେଇସାରିଲାଣି, କାରଣ ଟାଇମ୍ ହେଇଗଲାଣି ତ। ଏଇ ମନ୍ଦିରକୁ ଆମେ ଥରେ ଆସିଥିଲେ, ଆମ ସେଲ୍ଫି ଏଠି ଅଛି ଏ ମନ୍ଦିରରେ।
ତାପରେ ଆମେ ସେ ମନ୍ଦିରକୁ ଯିବା, ସେ ମନ୍ଦିରରୁ ଗୋଟେ ବାଟ ଅଛି ନ୍ୟାସନାଲ ହାଇୱେକୁ ଖୋଲାଟା ଯାଇକି।
ତ ଆମେ ଫାଇନାଲି ଘୁରି ଯାଉଛେ ଏବେ। ମନ୍ଦିର ବୁଲା ସରିଲା ଇମାମି, ତାପରେ ଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଆଉ ମେଡିସିନ ଖାଇଲଣି?
ତ ଟଙ୍କ ତୋରାଣି ସବୁ ପିଆ ସରିଲାଣି। ବାଏ ବାଏ, ଆମେ ଇମାମିରୁ ଏବେ ବିଦାୟ ନେବା, କିନ୍ତୁ ଆପଣମାନଙ୍କର ବିଦାୟ ନେଇନି, କାହିଁକିନା ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଏବେ ଯିବା। ତ ଫାଇନାଲି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ପହଞ୍ଚି ଯାଇଛେ।
ବନ୍ଦ ହେଇଗଲାଣି ଆଜି ନା ବନ୍ଦ ହେଇନାହିଁ ପ୍ରାୟ। ତ ବାପାଙ୍କର ସାଙ୍ଗ ଜଣେ ଚିହ୍ନା ପରିଚୟ ଜଣେ ଅଛନ୍ତି ତ।
ଚାଲ ବୁଲିବ ଚାଲ।
ହଁ, ତମେ ଖାଇଲଣି ନା?
ଖାଇଲେ କେଜାଣି ଠାକୁରଙ୍କୁ ଠାକୁରଙ୍କୁ ବାହାରି କଣ ଖାଇଲେ?
ରାବିଡ଼ି ଖିଆ ଚାଲିଛି। ଏମାନେ ଖାଇସାରିଲେଣି, ଉଠି ସାରିଲେଣି।
ପୁରୀ ଟିକେ ହଁ ସେ କିଛି ଖାଇନାହାନ୍ତି।
ଏଟା
ଏଇ ବାହାରିବ ଭୋଗ ବାହାରିବ ଖାଇଦବା।
ହୁଁ
ତୋ ବାପା ତ ଆମେ ଯଦି ଏମିତି ସବୁ ଭିଡ଼ିଓ କଲ୍ କରି କେମିତି ବୁଝିବା?
ହେଲା କଂସବଧ, ମଥୁରା ଗମନ, ରାସକେଳି ଯେଟା ଦେଖିଛନ୍ତି ଆପଣମାନେ।
ବୃନ୍ଦାବନରେ
ଇଏ ହେଲା ବସ୍ତ୍ରହରଣ।
ଅର୍ଚ୍ଚନା ତତେ ଦେଖଉଥିଲି ସେ ଆମ୍ବରେ ଦେଖାଯିବ ଛଣ ପକାଇଥିଲି।
ଏଠି ଯାଆଁଳା ଅର୍ଜୁନ ଦେଖନ୍ତୁ,
ଏଇଟା ଗାଁ।
ସବୁଥିରେ ଲେଖା ହେଇଛି ବକାସୁର ବଧ।
ଏଇଟା ହଉଛି ପାଦ ଅଛି।
ଚୈତନ୍ୟ ଆସିଥିଲେ, ଚୈତନ୍ୟ ଆସିଥିଲେ, ତାଙ୍କର ପାଦ ଚିହ୍ନ ଏଠି।
ଟିକେ ସରିଲା।
ଅରୁଣ ପୁତନା ବଧ, ପୁତନାକୁ ଭଗବାନ ବଧ କରିଥିଲେ ଯେ କ୍ଷୀର ପିଇକି।
ହଁ,
ଏଠି ବିଜୁଳି କନ୍ୟା,
ବିଜୁଳି କନ୍ୟା।
କନ୍ୟା ବଦଳ ଯେ ହେଇଥିଲା ଏଠି।
ହଁ, ବିଜୁଳି କନ୍ୟା।
କନ୍ୟା ବଦଳ ହେଇଥିଲା।
ଦୁର୍ଗା ତ।
ଯମୁନା ପାରି କରିଥିଲେ
ହଁ,
ଭଗବାନଙ୍କୁ ନେଇକି।
କଂସ କାରାଗାର।
ଦେଖିବା ମନେ ପଡ଼ିଯାଉଛି ପୁଣି ପୁରୁଣା ଏଇ ଭିଡ଼ିଓ ଫିଡ଼ିଓ ଆମେ ଦେଖିନଥିଲି।
ହଁ।
କଂସ କାରାଗାର।
ହଁ,
12 ଫୁଟ ବାଲି ଫିଲିଂ ତାପରେ ଛାତ ପଡ଼ିବ, ଛାତ ପଡ଼ିକି।
ହୁଁ। ତାପରେ ପ୍ଲିନ୍ଥ ପକେଇ ଦେଇ ସେ।
ଠାକୁରଙ୍କ ପାଖରେ ଦୀପ ଲାଗି ସାରିଲାଣି। ଠାକୁରଙ୍କ ଦୁଆର ବି ଜଷ୍ଟ ଖୋଲିଲା ଏବେ। ଆମେ ଜଷ୍ଟ ପଳେଇଥାନ୍ତୁ, ବାପାଙ୍କ ତାଙ୍କ ସାଙ୍ଗ ଯିଏ ଅଛନ୍ତି ଚିହ୍ନା ପରିଚୟ, ସିଏ ଆସିକି କହିଲେ କି ଆଉ 2 ମିନିଟ୍ ଅପେକ୍ଷା କରିଯାଅ, ଠାକୁରଙ୍କର କବାଟ ଖୋଲିବ। ତ ଠାକୁରଙ୍କ ଲୀଳା ଛଡ଼ା ଗୋଟା କିଛି ନୁହେଁ। ଜଷ୍ଟ ଗାଡ଼ି ଷ୍ଟାର୍ଟ ବି ହେଇସାରିଥିଲା। ସମସ୍ତେ ଫାଇନାଲି ଠାକୁରଙ୍କ ଦର୍ଶନ ହେଲା।
ହଁ। ହୁଁ, ଠାକୁରଙ୍କ ଦର୍ଶନ ହେଲା, ଭଗବାନଙ୍କୁ ଦର୍ଶନ କରିଦେଲେ।
ସେମିତି ପଳେଇଉଥିଲେ ନା। ଠାକୁରଙ୍କର ଆଳତି ବି ନେଲେ। ତ ସ୍ନେହଙ୍କ ସାଙ୍ଗ ଜଣେ କିଏ ଭେଟ ହେଲେ ଭିଡ଼ିଓରେ। ତ ଆମର ସବୁ ପାଟିଆରି ମାନେ ବାହାରକୁ ବାହାରି ଆସୁଛନ୍ତି। ଆମ ପାଟିଆରି ସବୁ ଭୋକ ଲାଗିଲାଣି ୱିଥ୍ ଆମେ ମାମୁଁ ଘରକୁ ଯିବା ଏବେ ବୁଲିବା ପାଇଁ। ତ ଏଠି ଭୋଗ ଠାକୁରଙ୍କ ମେନ୍ ପ୍ରସାଦ ଦିଆହେଉଥିଲା,
ମୁଁ ସେ ଡ୍ରାଇଭର ଛୁଆ ଲାଗି ନେଇଯିବି।
ସମସ୍ତେ ଖାଇଲେ।
ନା, ମୁଁ
ଏଇଟା ବଡ଼ ଖୁସିର କଥା
ସେ ଡ୍ରାଇଭର ଛୁଆଟା ଲାଗି ନେଇଯିବି।
ଆମ ପାଇଁ ତ ବହୁତ,
ହାତ ଧୋଇକି ପାଣି।
କାରଣ ଆମେ ପଳେଇଉଥିଲେ ଜଷ୍ଟ। ଠାକୁରଙ୍କ ଦର୍ଶନ ବି ହେଲା। ଏଇ ଅଙ୍କଲ ଆମକୁ ଡାକିକି ଆଣିଲେ, ବୁଝି ଦଉଛନ୍ତି। ଆମ ଚିଲର ପାର୍ଟି ସବୁ ଉଡ଼େଇ ଚାଲିଲେ ଆଇସ୍କ୍ରିମ୍। ଏଇଟା କ'ଣ ଆଇସ୍କ୍ରିମ୍? ଗିନା ବାଲା ଟା
କୋନ୍ ବଟରସ୍କଚ।
ବଟରସ୍କଚ୍ ଅମୁଲ।
ये त्रिकोण है, त्रिकोण, इसका नाम त्रिकोण है, अच्छा लगता है।
ଏଇ ହେଲା ମୋ ଆଇସ୍କ୍ରିମ୍, ମୋର ବି ଅମୁଲ ବଟରସ୍କଚ୍। ମେଘ କିନ୍ତୁ ଷ୍ଟାର୍ଟ ହେଲାଣି,
ଏ 10ଟା।
ଆଜି ଯାଇପାରିବ କି ନାହିଁ ସନ୍ଦେହ। ସେଇଥିପାଇଁ ଛାନିଆ ହେଉଥିଲେ କି ଜଲ୍ଦି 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 ସବୁ କାମ ସାରିବା ପାଇଁ।
ଆଉ ମତେ ଇଚ୍ଛା ହଉନି।